ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ହାପି ନ୍ୟୁ ଇୟର୍ ମୋ ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ନୂଆ ବର୍ଷରେ ଆପଣମାନଙ୍କ ଦିନଟି ବହୁତ ଭଲ ଭାବରେ ଯାଉ, ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା। ଆପଣମାନେ ଯାହା ସବୁ ଭଗବାନଙ୍କୁ ମାଗିଛନ୍ତି, ଆପଣଙ୍କ ଇଚ୍ଛା ସବୁ ପୂରଣ ହେଉ ଆଉ ଆପଣଙ୍କର ଦୁଃଖ କଷ୍ଟ ସବୁ ଭଗବାନ ଦୂରେଇ ଦିଅନ୍ତୁ। ଏ ବର୍ଷଟି ଆପଣଙ୍କ ମାନଙ୍କ ପାଇଁ ବହୁତ ଭଲ ହେଉ। ଆଉ ଆଜିର ସ୍ପେଶାଲ୍ କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ଭାଇମାନେ, ଭଉଣୀମାନେ ସବୁ ତ ଆଜି ନିହାତି ଭୋଜି କରୁଥିବେ। କାଲି ବି ଭୋଜି କରିଥିବେ, ଆଜି ବି ଭୋଜି କରୁଥିବେ। ଆଉ ଆମର ଆଜି ସେମିତି କିଛି ନାହିଁ। ନୂଆ ବର୍ଷରେ ମୁଁ ସବୁ ମାଛ ଖାଇବା ପାଇଁ ଇଚ୍ଛା ହେଲା। ପିଲାମାନେ କହିଲେ ମାଛ ଆଣେ। ପୁଅ ଯାଇକି ମାଛ, ଫ୍ରେଶ୍ ବନ୍ଧ ମାଛ ନେଇକି ଆଇଛି। ଅଧ କିଲୋରୁ ବେଶୀ, ଟିକେ ବେଶୀ ହେବ ଆଉ 800 ନା 700 ବୋଧେ ଆଣିଛି। ଆଉ ମାଛ ଭଜା ପଖାଳ ଭାତରେ ଖାଇବା। ଆଉ ମାଛକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ଥୋଇ ଦେଇଛି। ତାପରେ ଭାଜିବି, ପଖାଳ ପେଟେ ଖାଇବି ଆଜି। ବଢ଼ିଆ ମାଛ ଭଜା। ଚାଲନ୍ତୁ ମାଛ ଭଜା କରିବା। ମାଛ ପକାଇ ଦେଇଛି। ଏବେ କମ୍ ମାଛ ଭାଜିବି, ଆମେ ପଖାଳ ଖାଇବୁ। ତାପରେ ପରେ ସବୁତିକ ଭାଜିବି, ତାପରେ ତାକୁ ଝୋଳ କରିବି। ଆଉ ମାଛ ଭଜା, ପଖାଳ ଭାତ ରେଡ଼ି। ମୁଁ ଏବେ ଖାଇବି, ତାପରେ ରୋଷେଇ କରିବି। ଖାଇସାରିଲା ପରେ ମାଛ ଭାଜିଦେଲି। ଭଜା ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ଲାଲ ଲାଲ ଦେଖାଯାଉଛି। ଆଉ ବସିଛି ଅଧା ହେଇଛି। ମାଛ ଭଜା ହେଇଗଲା, ମୁଁ ଏବେ ତାକୁ ଝୋଳ କରିବି। ତେଲ ଗରମ ହେଇଗଲାଣି, ପିଆଜ ତକ ପକେଇବି। ଆଉ ଟିକେ ଅଦା ରସୁଣ ପେଷ୍ଟ କରିନେଇଛି। ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଏଠି ମସଲା ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଫିସ୍ ମସଲା ଆଉ ଧନିଆ ଗୁଣ୍ଡ, ବାସ୍ ସେତିକି। ପିଆଜ ରସୁଣ ହେଇଗଲାଣି, ମସଲା ଦେବା ଏଠି, ଗୁଣ୍ଡ ମସଲା। ପାଣି ଦେବା ଟିକେ। ମସଲା ହେଇଗଲା ପରେ ମୁଁ ଟମାଟୋ ପକାଇଦେଲି। ବଡ଼ ବଡ଼ ଟମାଟୋ ଦୁଇଟା କାଟି ରଖିଥିଲି। ମାଛ ତରକାରୀ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆମ୍ବୁଲ ପକାଇଥାନ୍ତି, ଖାଇବେନି ପିଲାମାନେ, ସେଇଥିପାଇଁ ଟମାଟୋ ପକାଇଲି। ଲୁଣ ପକାଇଦେବା। ତାକୁ ଟିକେ ଘୋଡ଼େଇ ଦେଲେ ଟମାଟୋ ସିଝିଯିବ। ହେଇଗଲାଣି ମସଲା, ପାଣି ଦେଇଦେବା ଏବେ। ବହୁତ କମ୍ ପାଣି ଦେବି, ବେଶୀ ପାଣି ଦେବିନି। ପାଣି ଫୁଟିଯାଇଛି, ଝୋଳ ହେଇଗଲାଣି। ଏତିକି ମାଛ ପକାଇଦେବା। ହେଇଗଲାଣି ମାଛ ତରକାରୀ, ଧନିଆ ପତ୍ର ପକାଇବି। ମୁଁ ଏମିତି ବନାଏ ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବ ପ୍ଲିଜ୍ ପ୍ଲିଜ୍, ଆଉ ବହୁତ ସାରା ଭଲ ପାଇବା ଦେବ। ମାଛ କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଖାଇବୁ ଆମେ, ବାଢ଼ିବି।